ନମସ୍କାର, ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ କହିଛନ୍ତି, ପୁରୀ ସହରରେ ଏବେ ଚୋରା ବନ୍ଧୁକର ପେଣ୍ଠସ୍ଥଳୀ ହୋଇଯାଇଛି। ହେଲେ ଦୁର୍ଭାଗ୍ୟର କଥା, ପୁରୀ ପୋଲିସ ସେ ଦିଗରେ କୌଣସି ପଦକ୍ଷେପ ନେଉନାହିଁ। କେବଳ ଅପରାଧୀକୁ ଧରି ବନ୍ଧୁକ ସିଜ୍ କରି ପୋଲିସ ବସିଯାଉଛି। ଏ ଦିଗରେ ପୋଲିସ ଦୃଷ୍ଟି ଦେବା ଉଚିତ ବୋଲି ସେ କହିଛନ୍ତି। ନହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ତାତିରୁ ରକ୍ଷା ପାଇବା ପାଇଁ ଗୁପ୍ତ ଜଳଛତ୍ରରେ ଶୀତଳ ବାମ୍ଫ। ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ବଞ୍ଚିବା ପାଇଁ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଜୀବନ ବଞ୍ଚାଇବାର ରାହା ଖୋଜୁଛନ୍ତି। ଏହାରି ଭିତରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛି। ରାସ୍ତା କଡ଼ରେ ଏକ ଗୁପ୍ତ ଜଳଛତ୍ରରେ ଦହି ପାଣି ଯୋଗାଇବା ସହ ଶୀତଳ ବାମ୍ଫ ଦ୍ୱାରା ବାଟୋଇମାନଙ୍କୁ ସେବା ଯୋଗାଇ ଆସୁଛି। ତେବେ ଏଇଭଳି ପଦକ୍ଷେପ ପାଇଁ ବହୁତ ଜାଗାରୁ ତାଙ୍କୁ ପ୍ରଶଂସା ମିଳିଛି। 109 ଗ୍ରାମର ବ୍ରାଉନ ସୁଗାର ଜବତ। ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ନିମାପଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ ନିମାପଡ଼ା ଥାନା ଅଧୀନ ଓମ୍ଫେଡ ଛକ ସବ୍ ରେଜିଷ୍ଟ୍ରାନ୍ସ ଅଫିସ ନିକଟରେ ଚଢ଼ାଉ କରି 109 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କଟକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 11:30 ଭିତରେ 41 ଡିଗ୍ରୀ ଟପିଥିଲା ତାପମାତ୍ରା। 41.4 ଡିଗ୍ରୀ ବାଲେଶ୍ୱରରେ ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ ସୃଷ୍ଟି କରିଛି। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ମେ 1ରୁ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ବ୍ଲକିଂ ଚେକିଂ ବେଳେ 3,60,000 ଟଙ୍କା ଜବତ ହୋଇଛି। ଗତକାଲି ଚନ୍ଦ୍ରଶେଖରପୁର ଅଞ୍ଚଳରୁ ରାତି 2ଟା ବେଳେ କାର୍ ଡିକିରୁ ଟଙ୍କା ମିଳିଛି। ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କାର ଚାଳକ, ଯାହାକୁ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି ଯେ ଏତେ ଟଙ୍କା କେଉଁଠାରୁ ଆସିଲା। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।